ଏତେ ସାରା ସଉଦା ପତ୍ର ହେଇଛି। ଦେଖନ୍ତୁ, ଏତେ ସାରା ରଜ ପାଇଁ ସବୁ ଆଇଛି।
ହେଲେ ହିଁ ସଉଦା ଦେବେ।
ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ଗୋଟେ ନୂଆ ବ୍ଲଗ୍ ନେଇକି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଟିକେ ଖାସ୍ ହେବା ପାଇଁ ଯାଉଛି। ଆପଣ ଭାବୁଥିବେ କ'ଣ ଖାସ୍ ହେବା ପାଇଁ ଯାଉଛି, କାରଣ ଯେହେତୁ ଆଜି ରଜର କିଛି ଜିନିଷପତ୍ର କିଣିବାର ଅଛି, ସଉଦାପତ୍ର। ଆଉ ଏବେ ଆମେ ମାର୍କେଟ ବାହାରୁନୁ ଯିବା ପାଇଁ। ଚାଲନ୍ତୁ ମାର୍କେଟ ଯିବା ଆଉ କ'ଣ ସଉଦାପତ୍ର ସବୁ କିଣା ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ଗାଇସ୍, ଏବେ ପଇସା ଯୋଗାଡ଼ ହେଉଛି ରଜ ସଉଦା ହେବ ବୋଲି। ଏବେ ମାର୍କେଟକୁ ଯିବା, ସଉଦା ନେଇକି ଆସିବା, ରଜ ସଉଦା।
ଫାଇନାଲି ଆମେ ସଉଦା ପାଇଁ ଏବେ ଯାଉଛୁ। ଆଉ ମୁଣ୍ଡ ଦେଖା।
ସଉଦା ପାଇଁ ଏବେ ଆମେ ମାର୍କେଟ ବାହାରିଗଲୁ। ଆମେ ଯାଉଛୁ। ସାଙ୍ଗମାନେ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
କ'ଣ ଦାରୁ ପିଇଲେ?
ଆଉ ଭାଇଙ୍କ ପାଖରୁ ଆମେ ଆସିଛୁ ରଜ ସଉଦା ପାଇଁ। ଆଉ ଏବେ ରଜ ସଉଦା ହେଉଛି, ଏବେ ଚାଲିଛି। ଚିଠା ବନା ହେଇଗଲା। ଭାଇ ସଉଦା ଦେବେ ଏବେ। ପୁରା ଭିଡ଼ି ଭାଡ଼ି ହେଇକି ରେଡ଼ି ହେଲେ ହିଁ ସଉଦା ଦେବେ।
ତ ଆଜି ଆମେ ମାଜାଟା ନେଇକି ଆସିଲୁ, ଏବେ ରୁମ୍ରେ ପହଞ୍ଚିଲୁ। ପିଅ ପିଅ। ପୁରା ହାଲିଆ ହେଲେ ଥଣ୍ଡା ଲାଗୁଥିବ ନାଇଁ ବହୁତ? ନିଅ, ଆଉ ଟିକେ ନିଅ।
ବୋଟଲରେ ପିଉଛି, କହୁଛି ମୋତେ ବୋଟଲରେ ଥଣ୍ଡା ପିଇବାକୁ ଭଲ ଲାଗେ। ମାର୍କେଟ ଯାଇଥିଲୁ, ଏବେ ମାର୍କେଟରୁ ଆସିଲୁ, ହାଲିଆ ହେଇଯାଇଛୁ। ସଉଦା ପାଇଁ ଟିକେ, ରଜ ସଉଦା ପାଇଁ ଯାଇଥିଲୁ।
ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ରୁମ୍କୁ ପଳେଇ ଆସିଲୁ। ଆଉ ରଜର ସବୁ ସଉଦାପତ୍ର କିଣିବା ପାଇଁ ଆମେ ମାର୍କେଟ ଯାଇଥିଲୁ। ଆଉ ସଉଦାପତ୍ର କ'ଣ ସବୁ କିଣୁଛୁ, ଆଉ ଆପଣମାନଙ୍କୁ ଭିଡ଼ିଓରେ ପୁରା ଦେଖେଇବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ରଜ ସଉଦାରେ ମୁଁ କ'ଣ ସବୁ ନେଇକି ଆସିଛି, କାରଣ ପୁରା ହାଲିଆ ହେଇକି ଆଇଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ସଉଦାପତ୍ର ଆଇଛି ରଜ ପାଇଁ। ଚାଲନ୍ତୁ ଦେଖ।
ଆମେ ଏବେ ଆସିଥିଲୁ ମାର୍କେଟ, ଏବେ ମାର୍କେଟ ସରିଗଲା। ଏବେ ଚାଲ, ସଉଦା ସରିଗଲା, ସପିଂ ସରିଗଲା, ଚାଲ। ରଜ ପାଇଁ ଜୋରସୋର ମାର୍କେଟ ହେଉଛି। ଏବେ ଷ୍ଟେସନାରୀ ଜିନିଷ ଆସିଛୁ ନେବା ପାଇଁ ଭାଇଙ୍କ ପାଖରୁ।
ଆଉ କ'ଣ?
ସେଇଟା ଭଲ ଲାଗୁଥିବ, ଚାଲିଲୁ। ଏଇଟା କଣ ଭଲ ଭାବୁ? ସେଟା ଏଇଟା କଣ ଭଲ ଲାଗୁନି।
ଆମ ଛୋଟ।
ଟିକିଲି ଖୋଜା ଚାଲିଛି, ପସନ୍ଦ ହଉନି। କଣ?
ଯୋଡ଼ା ମାନେ ଗୋଟେ ପିନ୍ଧିବେ, ଗୋଟେ କାନ୍ଧରେ ପକେଇବେ। ଆଉ ଧୋତି ଯୋଉଟା ଖାଲି ଗୋଟେ ପିସ୍ ରହିବ ପିନ୍ଧିବା ବାଲା।
ଆଚ୍ଛା। ଏଇଟା?
ଏଇଟା ତାଠୁ ହାଲକା, ଏଇଟା ଭଲଟା ଅଛି।
ହଁ, ଦେଲ ତ ଏଇ ବଟା କ'ଣ ଆମେ ନେଇଥିଲୁ ସୁଜି। ସୁଜି କିଲେ ଦେଲ?
ଜିରା 100, ଫୁଟଣ ସୋରିଷ 100, ଜିରା, ଫୁଟଣ, ସୋରିଷ।
ଚିନି କିଲୋ 250। ଇଏ ଚେଞ୍ଜ କରିଦେଇଛ।
ହଉ।
କ'ଣ ଦେଖୁଛ ତମେ?
ହଁ, ଦେଖୁଛୁ।
ତମେ ଦେଖୁଛ, ସିଏ ଆହୁରି ସୁଟିଂ।
ଭଲ ପାମ୍ପଡ଼ ଦେଇଛ ତ। ଏଟା କେତେ ଟଙ୍କା? 25। ଏଟା ଅଲଗା ପ୍ୟାକ୍ କରିଦେଉନ।
ହଁ, ଏଇଟା ଏଇଠି ରଖୁଛୁ ସେଇଥିପାଇଁ।
ହୁଁ, ସେ ଜିନିଷ ଅଲଗା ରଖିବ।
ସାମ୍ପୁଟା ଏଇଠି ରହିଲା। ବୋତଲଟା ସେପଟେ ପୁରା ହଳଦୀ ଯାଇଛି।
ଦେଖନ୍ତୁ, ଏବେ ସଉଦା ପତ୍ର ଖୋଲା ହେଉଛି, କ'ଣ ସବୁ ଆଇଛି ଖୋଲୁଛନ୍ତି। ଚିକେନ ମସଲା, ଏଇଟା ହେଉଛି ମୋ ଫେଭରେଟ୍ କଞ୍ଚା ଆଚାର, ମୋ ଫେଭରେଟ୍ ଆଚାର ଏଇଟା, ମୋ ପସନ୍ଦ ଏଇଟା। ଏଇଟା ହେଉଛି ଅମୁଲ, ଏଇଟା ହେଉଛି କର୍ଣ୍ଣଫ୍ଲାୱାର, ଏଇଟା ହେଉଛି ଚିନି, ଏଇଟା ହେଉଛି ବେସନ, ଏଇଟା ହେଉଛି ଚା, ଆଉ ଏଇଟା ତେଲ, ଆଉ ବେଷ୍ଟ ରାଇସ୍ ଦୁଇଟା। ଏଇଟା ହେଉଛି ସୁଜି, ଏଇଟା ହେଉଛି ପାମ୍ପଡ଼, ଏଇଟା ଜିରା, ଫୁଟଣ, ସୋରିଷ, ଏଇଟା ହେଉଛି ସୋୟାବିନ୍ କିଲେ, ସୁଜି ବି 2 କିଲେ ଆସିଥିଲା, 2ଟା ପ୍ୟାକେଟ୍, ମଇଦା, ମଟର କିଲେ, ଡାଲି 2 କିଲେ, ଆଉ ବୁଟ 500, ଚୁଡ଼ା 2 କିଲେ ବା ଚୁଡ଼ା 2 କିଲେ, ଆଉ ଅଟା 2ଟା ପ୍ୟାକେଟ୍। ଆଉ ଦେଖନ୍ତୁ, ଏତେ ସାରା ସଉଦା ପତ୍ର ହେଇଛି। ଦେଖନ୍ତୁ, ଏତେ ସାରା ରଜ ପାଇଁ ସବୁ ଆଇଛି, ରଜରେ ସବୁ ଆଇଟମ୍ ସବୁ ହବ। ଦେଖନ୍ତୁ, ଏତେ ସାରା ସଉଦା ପତ୍ର ଦେଖିପାରୁଥିବେ। ଆମର ତ ରଜ ପାଇଁ ଯେହେତୁ ଗାଁକୁ ଯାଉଛୁ, ସେଥିପାଇଁ ଗାଁର ସବୁ ଜିନିଷ ଦରକାର, ସେଥିପାଇଁ ରଜ ପାଇଁ ସବୁ ନେଇକି ଯାଉଛୁ। ବହୁତ ସାରା କିଣା କିଣା ହେଇକି କାଲି ଯେହେତୁ ଗାଁକୁ ବାହାରୁଛୁ, ଆପଣ ଦେଖେଇବୁ ଗାଁକୁ ଗଲାବେଳେ। ହେଲେ ବହୁତ ସାରା ଦେଖିଲେ କେତେ ପୁରା ପୁରା ଥାକ ହେଇକି ସବୁ ଅଛି। ମାନେ ଖଟ ଫଟ ବି ଦେଖିପାରୁଥିବେ, ଖୋଲା ଖୋଲି ହେଇଯାଇଛି। ଖଟ ଫଟ ବି ପୁରାପୁରି ଖୋଲା ଖୋଲି ହେଇଯାଇଛି। ଆଉ ଏବେ ଆମେ ବାହାରିବୁ କାଲି ସକାଳେ, ସେଥିପାଇଁ ବହୁତ ସାରା କାମ ରହିଥିଲା। ମୁଁ ବି ଠିକ୍ସେ କରିପାରୁନଥିଲି ବ୍ଲଗ୍, କାହିଁକିନା ମୁଁ ବହୁତ ମାନେ ଖଟ ଖୋଲିବା ପରେ ଆପଣମାନଙ୍କୁ ଦେଖେଇ ପାରିଲି ନା, କାହିଁକିନା ବହୁତ ବ୍ୟସ୍ତରେ ଆମେ ଥିଲୁ। ଆପଣଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସପୋର୍ଟ କରିବେ। ରହୁଛି, ଗୁଡ଼୍ ନାଇଟ୍।